ହାଏ ଫ୍ରେଣ୍ଡ, ଶୁଭ ସକାଳ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ତ ଆଜି ଆମ
ବାପି ଡାକି ଦିଅ।
ବାହାରୁଛି ହେଉଛି ପଥରକାଡ଼ି ସୋର ମହୋତ୍ସବ ପାଇଁ। ଦେଖନ୍ତୁ କେମିତି ସବୁ ବନ୍ଧା ହେଇଛି, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି। ଆପଣ ଗାଡ଼ିରେ ବକ୍ସ ସବୁ ଦେଖୁଛି କେମିତି ବନ୍ଧା ହେଉଛି। ଆପଣମାନେ ଆସନ୍ତୁ, 3 ତାରିଖ ଦିନ ଫୁଲ୍ ଏନ୍ଜୟ କରନ୍ତୁ। 10 ଦିନ ପୁରା ଫୁଲ୍ ଝଡ଼ା ଏନ୍ଜୟ କରନ୍ତୁ। ଏ ହେଲା ପଥରକାଡ଼ି।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ପ୍ରତି ସନ୍ଧ୍ୟାରେ ପରିବାର ସହିତ ଆସନ୍ତୁ, ପିଲାମାନଙ୍କର ଝୁଲଣାର ମଜା ଉଠାନ୍ତୁ। ତା ସହିତ ଆକର୍ଷଣୀୟ ଷ୍ଟଲରେ ନୂଆ ନୂଆ ଡିଜାଇନର ସାମଗ୍ରୀ କିଣିବାର ସୁଯୋଗ ନିଅନ୍ତୁ। ସୋର ମହୋତ୍ସବ ଏପ୍ରିଲ 3 ତାରିଖରୁ ଚାଲୁଅଛି।
ଏଇ ଗାଡ଼ି ବାହାରିଲା। ଏ ହେଲା ଆପଣଙ୍କର ମହୋତ୍ସବ ଗେଟ୍। ତ ଏଇଟା ହେଲା ଏଣ୍ଟ୍ରି। ଏଇଟା ଦୁଇଟା ରାସ୍ତା ଅଛି। ଗୋଟେ ଦେଖନ୍ତୁ, ଏଇପଟେ ଦେଇକି ଆପଣ ଯିବେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ, ଯେଉଁଠି କାଳୀ ଠାକୁର ହୁଏ। ତ ଏଇଟା ଗୋଟେ ଏଣ୍ଟ୍ରି ଅଛି ଏଇପଟେ, ଆଉ ଏଇପଟେ ଦେଇ ଗୋଟେ ଏଣ୍ଟ୍ରି ଅଛି। ନେକ୍ସଟ ଏଣ୍ଟ୍ରି ଗୋଟେ ହେଉଛି ଏପଟେ। ଏଇଟା ହେଲା ମେନ୍ ଏଣ୍ଟ୍ରି। ଆପଣ ଦେଖନ୍ତୁ, ଏଇଟା ଇଏ ଯେଉଁ ରାସ୍ତା ପୁରା ଏପଟେ ପଡ଼ିଛି, ଲାଇଟ୍ ଫାଇଟ୍ ମସ୍ତ ହେଇଛି ସବୁ। ୟାର ଭିତରେ ମହୋତ୍ସବ ହେଉଛି। ଦେଖନ୍ତୁ, ଆଜି ହେଲା ଶନିବାର। କାଲି ସନ୍ଧ୍ୟାବେଳକୁ ଏଠି ଲୋକ ସମାଗମ ହେଇଯାଇଥିବେ। ତା ପୂର୍ବ ପ୍ରସ୍ତୁତି ଚାଲନ୍ତୁ, କେମିତି ହେଉଛି ଦେଖିବା। ଏସବୁ ଫାଙ୍କା ଅଛି, କିନ୍ତୁ ଏସବୁ ଫିଲ୍ଅପ୍ ହେଇଯିବ। ଏସବୁ ଦୋକାନ ପୁରା ଭର୍ତ୍ତି। ଏଟା ଲାଇଟ୍ ଟାୱାର। ତ ପ୍ୟାଣ୍ଡେଲ ଅଛି ବହୁତ ଦୂରରେ। ମଥୁରା କେକ୍ ଏଇଠି ଅଛି। ତ ହେଲା ଆମକୁ ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ, ଡ୍ୟାନ୍ସିଂ ବ୍ରେକ୍। ତାପରେ ସେଠି ପଡ଼ିଛି ଆପଣଙ୍କର ରାମଦୋଳି। ତ ଏଇଟା ହେଉଛି ଦୋଳି। ଦୋଳି ବସ ଦେଖନ୍ତୁ, ପୁରା ଦୋଳି ଫିଟିଂ ଚାଲିଛି। ଏ ଦୋଳି ତାର ସବୁ ସିଟ୍। ଆଉ ଗୋଟେ ଦିନ ପରେ କାଲି ହେଉଛି ଆପଣଙ୍କର ମହୋତ୍ସବ ବସିବ ଏଠି। ସେପଟେ ବ୍ରେକ୍ ଡ୍ୟାନ୍ସ। ଏଇଟା ପଛପଟେ ଷ୍ଟଲ୍, ଏପଟେ ସବୁ ଖାଦ୍ୟ ଦୋକାନ ବସିବ। ଏଇଟା ହେଉଛି ଠୁଙ୍ଗାପୁରୀ, କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ, ଲକ୍ଷ୍ମୀନାରାୟଣ ଚାଟ୍, ଦୋସା, ଠୁଙ୍ଗାପୁରୀ, ଚିକେନ ଏଇସବୁ ବସିଛି। ତା ପାଖକୁ ଆମ ପ୍ୟାଣ୍ଡେଲ। ଚାଲନ୍ତୁ, ପ୍ୟାଣ୍ଡେଲ ପ୍ରାୟ ଅଧା ଅଧା ହେଇଯାଇଛି। ଆଉ ଦେଖନ୍ତୁ କିଭଳି କାମ ହେଇଛି। ଏଇଟା ସବୁ ଥିଲା ଖାଲ ଫାଲ ଥିଲା। ଆମେ ସବୁ ରାତି 2ଟା 3ଟା ବେଳେ ଏଇଟା ସବୁ କ'ଣ କରୁଛୁ ନା ଜେସିବି ମାରିକି ସମାନ କରୁଛୁ। ଏଇ ହେଲା ଆପଣଙ୍କ ପ୍ୟାଣ୍ଡେଲ।
ତ ଏତିକି ରହିଲି। ଆଉ ତ ମୁଁ ସବୁଆଡ଼େ ପ୍ରାୟତଃ ବୁଲିକି ଦେଖାଇ ସାରିଛି ଆପଣମାନଙ୍କୁ ଯେ ସୌର ମହୋତ୍ସବର ପୂର୍ବ ପ୍ରସ୍ତୁତି। ଆଜି ହେଲା ଶନିବାର, ତ କାଲି ସଣ୍ଡେ, ନିଶ୍ଚିତ ଆସନ୍ତୁ, ଫୁଲ୍ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ରାମଦୋଳି ଅଛି, ଚାଟ୍ ଅଛି, ଡ୍ରାଗନ୍ ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ମାନେ ଆପଣମାନେ ଆସନ୍ତୁ, ଆସିକି ସୌର ମହୋତ୍ସବକୁ ଏନ୍ଜୟ କରନ୍ତୁ। 2 ବର୍ଷ ପରେ ଯେଉଁ ସୌର ମହୋତ୍ସବ ଆରମ୍ଭ ହେଇଛି, ତେଣୁ ଟିକେ କମ୍ ହେଇପାରେ, କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ଆଉ ତ ଏତିକି ରହିନି,